ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ହ୍ୟାପି ଖ୍ରୀଷ୍ଟମାସ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କି ଆପଣମାନଙ୍କର ଯେଉଁ ମାସରେ ଜନ୍ମ ହେଇଛି ସେଇ ମାସକୁ ଆପଣ ବାଛିବେ ଆଉ ଦେଖିବା ସାନ୍ଟା କ୍ଲଜ୍ ଆପଣ ଖ୍ରୀଷ୍ଟମାସରୁ କ'ଣ କ'ଣ ଗିଫ୍ଟ ନେଇକି ଆସିଛନ୍ତି ଆଉ ଆପଣଙ୍କୁ ଦେବେ। ତ ମୁଁ ସେଥିପାଇଁ 1, 2, 3, 4, ଓକେ, ଚାରିଟା ଡେକ୍ ୟୁଜ୍ କରିବି। ବ୍ଲେସିଂସ୍ ଦେଖିବି କ'ଣ କ'ଣ ବ୍ଲେସିଂସ୍ ଆସୁଛି ଆପଣଙ୍କୁ, ଆଉ ଟାଇମ୍ ଫ୍ରେମ୍ ବି ଦେଖିବି କି କେବେଠାରୁ ଆପଣଙ୍କୁ ସେ ବ୍ଲେସିଂସ୍ ମିଳିବାର ହାଇ ଚାନ୍ସ ରହିଛି। ତ ଫଟାଫଟ ଦୁଇଟି କାର୍ଡ଼ ଆପଣଙ୍କ ସାମ୍ନାରେ ରହିଛି, ତ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଜନ୍ମ ମାସ କେଉଁ କାର୍ଡ଼ରେ ଅଛି। Card number 1, January, August, October, April, December, March. Card number 2, February, June, September, July, November, May ମାସ। ଓକେ, ତ ଏଇଠି ମୁଁ ଗୋଟେ କ'ଣ କରୁଛି, ଆପଣମାନେ ଦେଖୁଥିବେ ଯଦି ମୋ ଚ୍ୟାନେଲରେ, ତ ନିଶ୍ଚିତ ମୁଁ ପାର୍ଟ 1, ପାର୍ଟ 2 କରିକି ଛାଡ଼ୁଛି। ଗୋଟିଏ ଲମ୍ବା ଭିଡ଼ିଓ କରୁନି, କାରଣ ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛୁଛନ୍ତି, ଓକେ, ତ ଗୋଟିଏ ଭିଡ଼ିଓରେ ରହିଲେ ତ ସେମାନଙ୍କର ଅଯଥା ଟାଇମ୍ ୱେଷ୍ଟ ହେଉଛି। ସେଥିପାଇଁ ମୁଁ ପାର୍ଟ 2 କରିଦେଉଛି। ତ ଯେଉଁମାନେ ବି କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ତ ଡିଅର୍, ଆପଣମାନଙ୍କର ଭିଡ଼ିଓ ପାର୍ଟ 2ରେ ଆପଣ ପାଇଯିବେ। ଓକେ, ତ ଅଯଥା ସମୟ ଆପଣଙ୍କର ନଷ୍ଟ ଯେମିତି ନ ହେବ, ଠିକ୍ ଅଛି। ତ ଯଦି ଏସବୁ ଏମିତିକା ମୁଁ ରଖିଛି, ବାକି ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋତେ ଏମିତି ଠିକ୍ ଲାଗିଲା। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କର birth month January, August, October, April, December, March, ତ ସେମାନଙ୍କ ପାଇଁ ସାନ୍ତା କ'ଣ ବ୍ଲେସିଂସ୍ ନେଇକି ଆସୁଛନ୍ତି? ତ ଓକେ, ମୁଁ ଏଇଠି ଫ୍ରଣ୍ଟରେ ରଖିଦେଉଛି। ତ ଫାଷ୍ଟ ଦେଖିବା, ତ ପ୍ଲିଜ୍ କ'ଣ ରହିଛି ଯେଉଁମାନଙ୍କର ଜାନୁଆରୀ, ଅଗଷ୍ଟ, ଅକ୍ଟୋବର, ଏପ୍ରିଲ ଏବଂ ଡିସେମ୍ବର, ମାର୍ଚ୍ଚ ମାସରେ ଜନ୍ମ ମୋ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ କ'ଣ ବ୍ଲେସିଂସ୍ ଆସୁଛି ଏଇ ଖ୍ରୀଷ୍ଟମାସରେ? Santa Claus, wow, beautiful. Please connect କରନ୍ତୁ ମୋ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମ ଜାନୁଆରୀ, ଅଗଷ୍ଟ, ଅକ୍ଟୋବର, ଏପ୍ରିଲ, ଡିସେମ୍ବର, ମାର୍ଚ୍ଚରେ ହେଇଛି, ସେମାନଙ୍କ ପାଇଁ ଖ୍ରୀଷ୍ଟମାସ ବ୍ଲେସିଂସ୍ କ'ଣ ରହିଛି? Okay, thank you, thank you so much. Beautiful. ତ କ'ଣ ରହିଛି ଖ୍ରୀଷ୍ଟମାସର ବ୍ଲେସିଂସ୍ ଯେଉଁମାନଙ୍କର ଜନ୍ମ ଜାନୁଆରୀ, ଅଗଷ୍ଟ, ଅକ୍ଟୋବର, ଏପ୍ରିଲ, ଡିସେମ୍ବର, ମାର୍ଚ୍ଚ ମାସରେ ହେଇଛି ମୋ ଦର୍ଶକ ବନ୍ଧୁଙ୍କର? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. କ'ଣ ରହିଛି ବ୍ଲେସିଂସ୍? ୱାଓ, ବ୍ୟୁଟିଫୁଲ୍। ୟେସ୍, ये हुई ना बात। Bottom of deck, celebration ବ୍ଲେସିଂସରେ ଆପଣଙ୍କର ଆସିଛି। ଓକେ ଡିଅର୍, ତ ଏଇ ସେଲିବ୍ରେସନ୍ ବାଲା କାର୍ଡ଼କୁ ମୁଁ ଏଇଠି ନେଇଯାଉଛି। ତ ଟିକେ ଆମର ଭାଇବ୍ରେସନ୍ ହାଇ ହେଇଯିବା ଦରକାର ନୁହେଁ? ରହିଛି ମୋ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମ ଜାନୁଆରୀ, ଅଗଷ୍ଟ, ଅକ୍ଟୋବର, ଏପ୍ରିଲ, ଡିସେମ୍ବର, ମାର୍ଚ୍ଚରେ ହେଇଛି, ସେମାନଙ୍କ ପାଇଁ କ'ଣ ଆସୁଛି blessings? Thank you, thank you so much. Wow, loving relationships, yes, very nice. Meditation, divine guidance, okay, thank you. Bottom of deck, wow, divine timing. ତ ଶୁଭ ସମୟ ଆସିଯାଇଛି, ଆମେ ତ ଦେଖିବା କେବେ ସେ ଶୁଭ ସମୟ। ଓକେ, ଏବେ ମୁଁ ଟାଇମ୍ ଦେଖିବି। ଯେଉଁମାନଙ୍କର ଜନ୍ମ ଜାନୁଆରୀ, ଅଗଷ୍ଟ, ଅକ୍ଟୋବର, ଏପ୍ରିଲ, ଡିସେମ୍ବର, ମାର୍ଚ୍ଚରେ, ସେମାନଙ୍କର ଖ୍ରୀଷ୍ଟମାସ ବ୍ଲେସିଂସର ଟାଇମ୍ ଫ୍ରେମ୍ ପ୍ଲିଜ୍। ଓକେ, ଆସିକି ତଳେ ପଡ଼ିଯାଇଥିଲା। In October, within 11 months, in next June. Okay, bottom of deck. O O O O O O O, ବହୁତ ହି ଅଧୈର୍ଯ୍ୟ ହେଉଛନ୍ତି, ଇମ୍ପେସେଣ୍ଟ ହେଉଛନ୍ତି, ମୁଁ ଜଣାଉଛି। ପ୍ଲିଜ୍ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେବେଠୁ ଏ ରିଡ଼ିଂ ଦେଖିବେ ସେବେଠୁ 8 ସପ୍ତାହ ଭିତରେ ଆପଣଙ୍କୁ ଆପଣଙ୍କର ବ୍ଲେସିଂସ୍ ମିଳିବା ଷ୍ଟାର୍ଟ ହେଇଯିବ ଡିଅର୍। ତ କ'ଣ ରହିଛି ଆପଣମାନଙ୍କ ପାଇଁ ବ୍ଲେସିଂସ୍? ଫାର୍ଷ୍ଟ ଆପଣଙ୍କ ପାଇଁ ବ୍ଲେସିଂସ୍ ଆସିଛି ସ୍ୱାସ୍ଥ୍ୟରେ ଉନ୍ନତି। ଓକେ, ନେକ୍ସଟ ଆସିଛି, ମୁଁ ଦେଖାଇ ଦେଉଛି, ଫିର୍ କହିବେ କ'ଣ ଦିଦି ଏମିତି ମିଛରେ କହିଦେଉଛନ୍ତି। ଓକେ, ଆପଣଙ୍କର luck, good luck, divine timing ଆସିଥିଲା ନା, ଦେଖିଦିଅନ୍ତୁ, ବ୍ଲେସିଂସ୍ ଅଫ୍ ଗୁଡ୍ ଲକ୍। ତ ଆପଣଙ୍କର ଶୁଭ ସମୟ ଆସିଯାଇଛି। ତ ବହୁତ ଦର୍ଶକ ବନ୍ଧୁ ମୋର ଖ୍ରୀଷ୍ଟମାସ ଠାରୁ ବାଜି ପଲଟିବାକୁ ଯାଉଛନ୍ତି, ଗୁଡ୍ ହେଲ୍ଥ, ସ୍ୱାସ୍ଥ୍ୟରେ ଉନ୍ନତି। ନେକ୍ସଟ କ୍ରିଏଟିଭ୍ ଥିଙ୍କିଂ। ତ ବହୁତ ସାରା କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ, ଯାଇକି ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବେ ଆଉ ସେଥିରେ ବହୁତ ସାରା ମନି ଇନକମ୍ ବି କରିବେ। ଦେନ୍ ଅତୀତରୁ ଯେଉଁମାନେ ମୁକୁଳି ପାରୁନଥିଲେ ଯନ୍ତ୍ରଣାରୁ, ତ ଆପଣମାନଙ୍କ ପାଇଁ ବ୍ଲେସିଂସ୍ ଆସୁଛି ଖ୍ରୀଷ୍ଟମାସ ପରଠାରୁ ବା ଯେବେଠୁ ଭିଡ଼ିଓ ଦେଖିବେ, ମୁଁ ଟାଇମ୍ ଫ୍ରେମ୍ କହିଦେଇଛି 8 ସପ୍ତାହ। ନେକ୍ସଟ ଜୁନ୍ 11 ମାସ ଭିତରେ ଆଉ ଆଗାମୀ ଅକ୍ଟୋବର। ଓକେ, ତ ଏଇସବୁ ଟାଇମ୍ ଫ୍ରେମ୍, 4ଟା ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ ନେଇଛି। ତ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଟାଇମ୍ ଫ୍ରେମ୍ ରହିବ। ଓକେ, କିନ୍ତୁ ୟାରି ଭିତରେ ଆପଣ ଚେଞ୍ଜେସ୍ ନିଜେ ଦେଖିପାରିବେ। ଓକେ, ବାସ୍ ଆପଣଙ୍କୁ ଆପଣଙ୍କର ଭାଇବ୍ରେସନ୍ ହାଇ ରଖିବାର ଅଛି। ବ୍ଲେସିଂସରେ ଆସୁଛି ଡିଅର୍, ଆପଣ ଅତୀତରୁ ଯଦି ମୁକୁଳି ପାରୁନଥିଲେ ବହୁତ ଜଲ୍ଦି ଇଜିଲି ମୁକୁଳି ଯିବେ, ଲାଇଫ୍ରେ ଆଗକୁ ବଢ଼ିଯିବେ। କାହିଁକି ନା ଆପଣଙ୍କୁ ଆପଣଙ୍କ ଲକ୍ ଆପଣଙ୍କ ସାଥ ଦେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହୁଛି, ଆଉ ଆପଣଙ୍କୁ ବହୁତ କ୍ରିଏଟିଭ୍ ଆଇଡ଼ିଆ ଆସିବ, ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ଥଟ୍ ବି ଆସିବ, ଯେଉଁଦ୍ୱାରା କି ଆପଣ ଇଜିଲି ମୁଭ୍ ଅନ୍ କରିପାରିବେ, ଅତୀତରୁ ମୁକୁଳି ଯିବେ। ଓକେ ଡିଅର୍, ନେକ୍ସଟ ବ୍ଲେସିଂସ୍, ଆପଣଙ୍କର ଯଦି କିଛି ଅପରଚ୍ୟୁନିଟି ଆପଣ ମିସ୍ କରିଦେଇଥିଲେ ତ କଂଗ୍ରାଚୁଲେସନ୍ସ ଡିଅର୍, ବହୁତ ସୁନ୍ଦର ଅଫର୍ ଆପଣଙ୍କ ପାଖକୁ ଆସିବ। ଲଭ୍ ପ୍ରପୋଜାଲ୍ ହେଇପାରେ, ମ୍ୟାରେଜ୍ ପ୍ରପୋଜାଲ୍ ହେଇପାରେ। ଓକେ, କାରଣ ଏଇଠି ଆସିଥିଲା ଆପଣଙ୍କର ଲଭିଂ ରିଲେସନସିପ୍। ଅତୀତରୁ ଆପଣ ବାହାରକୁ ବାହାରି ଯିବେ ଆଉ ନେକ୍ସଟ ଡୋର୍ ଓପନ୍ ହେବ ଆଉ ସେ ଡୋର୍ରେ ଆପଣଙ୍କୁ ମିଳିଯିବ ଟ୍ରୁ ବହୁତ ଲଭିଂ କେୟାରିଂର ପାର୍ଟନର ତରଫରୁ ଲଭ୍ ଅଫର୍। ଓକେ, କିନ୍ତୁ ଏଠି ଆପଣ ପ୍ଲିଜ୍ ଟିକେ ଜିଦଖୋର ହେବେନି। ଅଫର୍କୁ ଆକ୍ସେପ୍ଟ ଯଦି କରିଦେବେ ତ ନିଶ୍ଚିତ ସେଲିବ୍ରେଟ୍ କରିବେ ସେ ମୋମେଣ୍ଟକୁ, କାରଣ କେଉଁଠି ନା କେଉଁଠି ଆପଣ ଯେମିତିକା ପାର୍ଟନର ଖୋଜୁଥିଲେ ସିଏ ସେମିତିକା ହିଁ ପାର୍ଟନର ବାହାରିବେ। ଆଉ ଆପଣଙ୍କର ଇଣ୍ଟ୍ୟୁସନ୍ ଆପଣଙ୍କୁ ଗାଇଡ଼ କରିବ। ପ୍ଲିଜ୍ ଆପଣ ମେଡ଼ିଟେସନ୍ ଯଦି କରିବେ, ଯେଉଁମାନେ ମେଡ଼ିଟେସନ୍ କରିପାରୁନଥିଲେ ବ୍ଲେସିଂସ୍ ଆସୁଛି, ସେମାନେ ମେଡ଼ିଟେସନ୍ କରିପାରିବେ, ନେଗେଟିଭିଟିରୁ ବାହାରି ପାରିବେ। ଆଉ ଡିଭାଇନ୍ ଗାଇଡ଼ାନ୍ସ, ତ ପ୍ଲିଜ୍ ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ଗାଇଡ଼ କରିବ କି ହଁ, କିଏ ଆପଣଙ୍କ ପାଇଁ ଠିକ୍, କିଏ ଆପଣଙ୍କ ପାଇଁ ଭୁଲ, କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ। ତ ନିଶ୍ଚିତ ସେ ଗାଇଡ଼ାନ୍ସକୁ ଆପଣ ଶୁଣିବେ ଆଉ ସେ ଅଫର୍କୁ ଆକ୍ସେପ୍ଟ କରିବେ ଆଉ ସେଲିବ୍ରେଟ୍ କରିବେ। ଦେନ୍ ଖ୍ରୀଷ୍ଟମାସ ଭୋଜି ବହୁତ ଭଲ ହେବ। ଆଉ କ'ଣ କରୁଛନ୍ତି ଭୋଜିରେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ବହୁତ ଜଣ ଖ୍ରୀଷ୍ଟମାସ ବଡ଼ ଦିନରେ ଭୋଜି ବି କରନ୍ତି। ମୁଁ ଛୋଟ ବାକି ସାଙ୍ଗସାଥି ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ, ସେ ବ୍ଲେସିଂସ୍ ଆସୁଛି। ଆଉ ଟ୍ରାଭେଲ୍ ବି ଆସୁଛି ଡିଅର୍। ଓକେ, ତ ବ୍ୟୁଟିଫୁଲ୍ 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 ରିଡ଼ିଂ ଆପଣମାନଙ୍କ ପାଇଁ ଆସିଛି। ତ କମେଣ୍ଟ ସେକ୍ସନରେ ପ୍ଲିଜ୍ ମେନସନ୍ କରନ୍ତୁ କେମିତି ଲାଗିଲା ଆପଣଙ୍କର blessings. Do like, share and subscribe for more videos. Thank you so much.